ନୂଆପଡା ରୁ ବସରେ ପହଞ୍ଚିଲେ ଯୁବ କଂଗ୍ରେସ କର୍ମୀ ଭୁବନେଶ୍ୱର। ନୂତନ ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେବା ପରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଉତ୍ସାହ ଦେଖାଦେଇଛି। ନୂଆପଡ଼ା ପୂର୍ବତନ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କୁ ନିର୍ବାଚନ ସମୟରେ ଦଳରୁ ନିଲମ୍ବିତ କରାଯାଇଥିଲା। ଫଳରେ ଶ୍ରୀ ଘାସିରାମ ମାଝୀ ବିଧାୟକ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ନିର୍ବାଚନ ହାରିଥିଲେ। ଶ୍ରୀ ଭକ୍ତଚରଣ ଦାସ ନିଲମ୍ବିତ ବ୍ୟକ୍ତିଙ୍କୁ କଂଗ୍ରେସର ଯୋଗଦେବାକୁ ଅନୁରୋଧ କରିବା ପରେ ନୂଆପଡ଼ା କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏନେଇ ନୂଆପଡ଼ା ବିଧାନସଭା କ୍ଷେତ୍ରରୁ 38 ଜଣ କଂଗ୍ରେସ କର୍ମୀ ସଂକଳ୍ପ ପଦଯାତ୍ରାରେ ସାମିଲ ହୋଇଛନ୍ତି। ନୂଆପଡ଼ାରୁ କଂଗ୍ରେସ କର୍ମୀ ବସ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀମାନେ ରାଜଧାନୀରେ ଏହି ସଂକଳ୍ପ ପଦଯାତ୍ରାରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ଜିଲ୍ଲା ପରିଷଦ ଭାରତଲାଲ ରାଉତ, ଆଲୋକ ଗୁରୁ, ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିର, ମୋତି ରାୱାଲ, ହରି ମାଝୀ, ସୌରଭ ଚନ୍ଦ୍ରକାର, ପାଶା ମହାନନ୍ଦ, ବିରଞ୍ଚି ବାଗ, ବିମଳ ସାହୁ, ବିନୋଦ ବଞ୍ଚୋର ଓ ନବୀନ ପ୍ରମୁଖ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ।
ମୋ ନାଁ ଅମିତ କୁମାର ଅହିର, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମେ ଆମର୍ ଗୁରୁ ଆଦର୍ଶ, ଆମର୍ ରାଜ୍ୟର ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ଭକ୍ତଚରଣ ଦାସଜୀଙ୍କ ଆହ୍ୱାନ କ୍ରମେ ଆମେ ଆଜି ଭୁବନେଶ୍ୱରରେ ପଦାର୍ପଣ କରିଛୁ। ଆଉ ଆଜିଠୁ ସଂକଳ୍ପ ଯାତ୍ରା ଚାଲୁ ହେବ। ସଂକଳ୍ପ ଯାତ୍ରାର ଆରମ୍ଭ ହେବ ଏୟାରପୋର୍ଟରୁ, ଭୁବନେଶ୍ୱର ଏୟାରପୋର୍ଟରୁ, ଆଉ ଯାତ୍ରା ଶେଷ ହେବ କାଲିଆଜୀଙ୍କର ଆଶୀର୍ବାଦ ନେଇକି। ଶେଷ ତ ହେବନି, ସେହିଠୁ ଆରମ୍ଭ ହେବ ଘର ଘରକୁ ଯିବାର ପଦଯାତ୍ରା, ସଂକଳ୍ପ ଯାତ୍ରା। ଲୋକଙ୍କ ଘର ଘରକୁ କଂଗ୍ରେସ ଯେମିତି ଯିବ ଆଉ ସବୁ ଘରେ ଯେମିତି ଆଗେ ହାତ ଥିଲା, ଏବେ ସେମିତି ହାତ ରହିବ। ଏହା ଆମର ପୁରୁଖା ନେତା ଭକ୍ତଚରଣ ଦାସଜୀଙ୍କର ସଂକଳ୍ପ। ଆଉ ସେ ସଂକଳ୍ପରେ ଆମେ ପୁରା ଓଡ଼ିଶା, ଆମେ ନୂଆପଡ଼ା ସବୁ ଏକଜୁଟ ହେଇକି ଆଗେ ବଢ଼ିକି ସାଥିରେ ଚାଲିବା।
ଆଜି ସାରା ଓଡ଼ିଶାରେ ଗୋଟେ ଖୁସିର ଲହର ଚାଲିଛି। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଭକ୍ତଚରଣ ଦାସ, ଲଢ଼ୁଆ ନେତା, ଚାଷୀର ନେତା, ଗରିବ ନେତା, ଯୁବାଙ୍କର ନେତା, ତାଙ୍କର ଉପରେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଭରସା କରି କରି ଯାହା ନିଷ୍ପତ୍ତି କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏବଂ ନୂଆପଡ଼ା ଜିଲ୍ଲା ଅମିତ ଅହିରଙ୍କ ନେତୃତ୍ୱରେ, ଅଙ୍କିତ ଭାଇଙ୍କର ଆଦେଶରେ, ଘାସିରାମ ମାଝୀଙ୍କର ସାଥରେ ଆଜି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ସଂକଳ୍ପ ଯାତ୍ରା ଆମେ ଯୋଗ ଦେବୁ। ଆମେ ଧନ୍ୟବାଦ ଦେଉଛୁ ରାହୁଲ ଗାନ୍ଧୀକୁ କି ଯେଉଁ ବିଶ୍ୱାସରେ ଭକ୍ତଚରଣ ଦାସକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଗୁରୁ ଦାୟିତ୍ୱ ଯାହା ଯାହା କହିବେ ଆମେ ନିଭେଇବୁ ଏବଂ ଗାଁ ଗାଁ ପଦଯାତ୍ରା କରିବୁ। ଏବେ ଆରମ୍ଭ ହେବ ନୂଆ ଖୁସି ଲହର ଓଡ଼ିଶା ପାଇଁ।
प्रदेश कांग्रेस कमेटी, कांग्रेस परिवार उड़ीसा पिछले 8 महीनों से एक सस्पेंस की स्थिति में था, क्योंकि हमारा कांग्रेस परिवार का मुखिया अभी तक हमें नहीं मिला था। लेकिन हम धन्यवाद देते हैं खड़गे जी को, राहुल जी को, सोनिया जी को, जिन्होंने एक डायमंड खोज के निकाला और वो डायमंड, वो हीरा भक्त चरण दास के रूप में हमें मिला। हमारा परिवार का मुखिया, जो हमारा परिवार, कांग्रेस परिवार जो चाहता था, वो हमें मिला। भक्त चरण दास की जितनी प्रशंसा करे उतनी कम है। एक रूट लेवल का कार्यकर्ता भक्त चरण दास अपने परिश्रम से, अपने त्याग से आज राष्ट्रीय स्तर का नेता बना। सेंट्रल में मिनिस्टर रहे, रेलवे मिनिस्टर।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।